ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଲଗୁଲି ସକାଳୁ ସକାଳୁ ମୋ କତିକି ପଳେଇ ଆସିଛି। କେମିତି ଦେଖୁନ, ମୁଁ ସଜ ହେଇଛି, ସିଏ ବି ସଜ ହେଇଛି। ଦେଖ, ମୋତେ ବି ସିନ୍ଦୁର ଲଗେଇଦେ, ମୋତେ ବି ଲିପଷ୍ଟିକ୍ ଲଗେଇଦେ, ମୋତେ ବି ସଜ କରିଦେ। ତାକୁ ସଜ, ମୁଁ ସଜ ହେଉଥିଲି, ତାକୁ ବି ସଜ କରିଦେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଗୁଲଗୁଲି ଆମର କହିଦେ ହାଏ।
ହାଏ।
Good morning.
Good morning.
ଆଉ କେମିତି ଅଛ?
କେମିତି ଅଛ?
ଆସ, ମୋ ସାଙ୍ଗରେ ଖେଳିବ।
ଆସ, ଖେଳିବ।
ଆସ, ମୁଁ ଇଚ୍ଛା ଖାଇବି, ମୋ ସାଙ୍ଗରେ ଖାଇବ ଆସ। ମୁଁ ଖାଇବି। ଆମେ ଗୁଲଗୁଲିର ମୋର ତଳକୁ ଗଲା, ଦେଖିଲା ମା ବସି ଶାଗ ବାଛୁଛନ୍ତି ମଦରଙ୍ଗା ସାଙ୍ଗ। ସେ ସାଇଡ଼୍ ଘର ଆଣ୍ଟି, ସିଏ ତାଙ୍କ ଗାଁରୁ ଆସିଥିଲା, ସିଏ ଦେଇଛନ୍ତି। ଗୁଲଗୁଲି ଯାଇ ଦେଖୁନାହାନ୍ତି, ମାଆଙ୍କ ପାଖରେ କେମିତି ହଇରାଣ କଲାଣି, ଶାଗକୁ ଫୋପାଡ଼ିଲାଣି। ଏତିକି ଗୋଟେ ଗାଈ ଆସିଲା ଆମ ଗେଟ୍ ପାଖକୁ। ତ ଆମର ଥାଏ ବାସି ରୁଟି ଗାଈମାନଙ୍କ ପାଇଁ, ସିଏ ଆସିଲେ ସକାଳେ ଖାଆନ୍ତି। ତ ଗାଈ ଏଠି ବାସି ରୁଟି ଦେଇକି ସେ ଗାଈ ଜମା ଯାଉନଥିଲା। ଗୁଲଗୁଲି ତାକୁ ଆଉଁସିଲା, କହିଲା ଯା ଯା। ଦେଖୁନାହାନ୍ତି, ତାକୁ ଯା ଯା, କିନ୍ତୁ ଯାଉନି, ତା କାନକୁ ଧରି ବାଡ଼େଇଲାଣି। ତାପରେ ଗାଈ ଗଲା ପରେ ଗୁଲଗୁଲି ଆସି ଦିଦି ତା ପାଇଁ ମ୍ୟାଗି କରିଦେଇଥିଲେ। ତାର ଆଜି ବ୍ରେକଫାଷ୍ଟରେ ମ୍ୟାଗି ସେ ଖାଉଛି। ତାର ତ ମୋବାଇଲ ନହେଲେ ହେବନି। ଆଉ ଦେଖୁନାହାନ୍ତି, ମୋବାଇଲ ଗୋଟେ ଦେଖିବ ଆଉ ଖାଇବ। ଗୁଲଗୁଲିର ମ୍ୟାଗି ଖାଇବା ଦେଖି ମୋର ବି ଇଚ୍ଛା ହେଲା ମ୍ୟାଗି ଖାଇବାକୁ। ମୁଁ ଯାଇ ଦେଖିଲାକୁ ମ୍ୟାଗି ଆମର ସରିଯାଇଥିଲା। ଡୁଙ୍ଗୁଲୁ ଆମର ଶୋଇଥିଲେ। ମୁଁ କହିଲି, ତମେ ଉଠିକି ଜଲ୍ଦି ଗଲ, ଆମ ଘର ପାଖରେ ଗୋଟେ ତପନ ଗୋଟେ ଦୋକାନଟା ଅଛି, ତ ଗଲ ସେଠୁ ଆଗେ ମ୍ୟାଗି ଆଣିବ, ଇପି ଆଣିବ, ମୋ ପାଇଁ ମୁଁ କରିବି ଆଉ ମ୍ୟାଗି ଖାଇବି। ସିଏ ଯାଇକି ଗଲେ ଆଣିବା ପାଇଁ। ମୁଁ ଯେତେବେଳେ ପରିବାପତ୍ର କାଟି ସବୁ ପରିବାପତ୍ର ଫ୍ରାଏ କରିଦେଉଥିଲି, ସେ ଆସି ପହଞ୍ଚିଲେ। ଦେଖନ୍ତୁ, ମୋର ମ୍ୟାଗି ପୁରା କମ୍ପ୍ଲିଟ୍ ହେଇଗଲାଣି। କଞ୍ଚା ପିଆଜ, କଞ୍ଚା ଲଙ୍କା ପକେଇକି, ଟମାଟୋ ସସ୍ ପକେଇକି ଆମେ ଖାଇବୁ ମ୍ୟାଗି। ଡୁଙ୍ଗୁଲୁର ମୋର ଖାଇବୁ ମ୍ୟାଗି। ଏମିତି ରେଡ଼ି ହେଇଗଲାଣି। ମୁଁ ମ୍ୟାଗି ଖାଇ ଆସି ଦେଖିଲା ଗୁଲଗୁଲି ଗାଧେଇକି ଆସିକି ହର୍ଲିକ୍ସ ଖାଇଲାଣି ପ୍ଲେଟ୍ରେ ନେଇକି। ଏଇଠି ମା ବ୍ରେକଫାଷ୍ଟ କରୁଛନ୍ତି ଉପମା, ସିଏ ଚେୟାରରେ ବସି ହର୍ଲିକ୍ସ ଖାଉଛି ଚାଟି ଚାଟିକି। ତାପରେ ଆମେ ଲଞ୍ଚ ପ୍ରିପାରେସନ୍ ଲାଗିଗଲୁ। ଆମର ଆଜି ଖାଲି ଶାଗ, ତିନି ପ୍ରକାର ଶାଗ ଆଜି ହେବ। କୋଶଳା ଶାଗ, ସଜନା ଶାଗ, ମଦରଙ୍ଗା ଶାଗ, ତିନି ପ୍ରକାର ଶାଗ ଆମର ଆଜି ହେବ।
ବଡ଼ି ଭାଜି ଦେଇଛି, ଚୁରା ହବ। ଏଇ ଶାଗ ଯୋଗାଡ଼ ଥିଲି, ତା ପାଇଁ ପରିବା ପତ୍ର ଭାଜୁଥିଲି।
ଦିଦି ମୋତେ କହିଲେ, ସ୍ୱାତି, ତୁ ଜଲ୍ଦି ମୋବାଇଲ ନେଇକି ଆ। ମୁଁ କହିଲି, କ'ଣ ହେଲା? ଦେଖିଲା ବେଳକୁ ଆମର ଗୋଟେ ପଢ଼ାକୁ ପିଲାଟେ ବାହାରିଛି ପାଠ ପଢ଼ି। ଦେଖୁନାହାନ୍ତି, ବ୍ୟାଗ୍ ପକେଇକି କେମିତି ଗଲାଣି। ମୁଁ ତା ପଛରେ ଦୌଡ଼ି ଦୌଡ଼ି ଗଲାବେଳକୁ, ଇରେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଦେଖିଲା ବେଳକୁ ଭାଇ ପାଖକୁ, ମାନେ ମାମୁଁ ଘରକୁ ଗଲାଣି। ଭାଇ ଘର ତାର ମାମୁଁ ଘର ହେବ। ଯାଇ ଦେଖୁନାହାନ୍ତି, ସେଠି ମୁଁ ଯାଇଛି ମାଇଁ ପାଖକୁ ପାଠ ପଢ଼ିବାକୁ। ମାଇଁ ଆମର ଟ୍ୟୁସନ୍ କରନ୍ତି। ଯାଇଛି ଆଉ ପାଠ ନ ପଢ଼ି ବ୍ୟାଗ୍ ଥୋଇ ଦେଇ ଆସି ଦେଖ କ'ଣ କରୁଛି। ଦେଖୁନ, ମସ୍ତି କଲାଣି। ପାଠ ପଢ଼ିବା ପାଇଁ ଯାଇଛି ବ୍ୟାଗ୍ ଧରିକି, କିନ୍ତୁ ସେଠି ଯାଇ ସେ ବସି ମସ୍ତି କଲାଣି। ଦେଖୁନ, କାହା ଉପରେ କ'ଣ ଚଢ଼ୁଛି, କ'ଣ କହିବ ତାକୁ। ଦେଖୁନାହାନ୍ତି, ତାପରେ ଏଇଠି କ'ଣ ଥୁଆ ହେଇଥିଲା ଗୋଟେ ନମକିନ୍, ଆସିଲାଣି ଖାଇବ ବୋଲି ତାକୁ। ଏଇଠି ଦେଖୁନାହାନ୍ତି, ତାକୁ ବାହାର କରୁଛି ଜରିରୁ। ସେ ହେଉନି, ସେ ତାକୁ ଲାଗିଛି ତାକୁ ବାହାର କରିବାରେ। ଏଇ ବାହାର କଲା, ଏଇଟା ଖାଇବା। କ'ଣ ଧରିକି ଦେଖିଲାଣି, ମୋତେ ଦେଇଦେଲା ଆଉ ସବୁ। ତାପରେ ମମି ଗୋଟେ କୁରକୁରେ ଆଣି ତାକୁ ଦେଲା। ଦେଖୁନାହାନ୍ତି, କୁରକୁରେ କେଉଁଠି ଧରିକି ବସି ଖାଇଲାଣି। କିଏ ସୋଫା ଉପରେ ବସନ୍ତି, ସିଏ ଯାଇ ସୋଫା ହାତ ଉପରେ ବସିକି କହୁଛି ମୁଁ ଏଇଠି ଖାଇବି। ସେ ପୁରା ଏମିତି ଖାଲି ଦୁଷ୍ଟ ଯେ ନ କହିଲେ ଭଲ। ଦେଖୁନା, ମୁଁ ତାକୁ ମାଗୁଛି ବୋଲି ସେ କେମିତିଆ ମୁହଁ କରିବ ସେ। ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ ମାଗିଲି ତ, ମୁଁ କହିଲି ଗୁଲଗୁଲି ମୋତେ ଦେ ଗୋଟେ କୁରକୁରେ, ସେ କେମିତିଆ ମୁହଁ କରୁଛି ଦେଖୁନା। ତାପରେ ଏଠି କୁରକୁରେ ଖାଇସାରିଲାଣି, ନାଚିଲାଣି ବସିକି। ସିଏ ତାର ପୁରା ଏକା ଏକା ହେଇ ପଳଉଛି। ସରିଲା ପାଠ ପଢ଼ା, ଘରକୁ ଦୌଡ଼ିଲା। ଏଇଠି ଦେଖନ୍ତୁ, ଯାଇକି ଆଜି କଳା ଲଗେଇନି, ଦିନ 12ଟା ବେଳେ ଦିଦି ତାକୁ କଳା ଲଗେଇ ଦେଉଛନ୍ତି। ତା ଗାଧେଇକି ଆଇଲା ପରେ କଳା ଲଗେଇବାକୁ ଜମା ମନା କରୁଛି। ଆମେ ସଜାଉଥିବୁ, ଆମ ପାଖକୁ ପଳେଇ ଆସିବ, ମୋତେ ସଜ କରିଦେ, କିନ୍ତୁ ନିଜେ ଆଉ କଳା ପାଉଡ଼ର ଲଗେଇ ଆଉ ଜମା ଦେଖେଇବନି। ତାକୁ ସଜ କରିଦେଲେ। ତାପରେ ଗୁଲଗୁଲି ଖାଇ ଶୋଇପଡ଼ିଲା। ଆମେ ଏଇଠି ଲଞ୍ଚ ଆମର ଏଇ ସଜ ପଖାଳ କରିଦେଇଛୁ। ଗରମ ଭାତଟା ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ଶ୍ରାବଣ ମାସ ହେଇଗଲାଣି ସିନା, 2 ମାସ ପୁରା ନନଭେଜ୍ ନ ଖାଇକି ସାଧା ଖାଇ ଖାଇ ଆଉ କିଛି ବି ଇଚ୍ଛା ହେଉନି। ସେ ଡାଲି କି ତରକାରୀ କିଛି ବି ଇଚ୍ଛା ହେଉନି। ସେଥିପାଇଁ ଆଜି ଆମେ ପୁରା ସିମ୍ପଲ୍ ଖାଦ୍ୟ, ଶାଗ ଭଜା, ପଖାଳ ଭାତ, ବଡ଼ି ଚୁରା, ମିକ୍ସଚର୍, ଆମ୍ବୁଲ ଖାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ଗୁଲୁ ଆସି କବାଟ ବାଡ଼େଇଲା। ଆରେ, କିଏ କବାଟ ବାଡ଼ଉଛି? ଦେଖିଲା ବେଳକୁ ଗୁଲଗୁଲେ। ସେ ଖୋଲି ପାରେନା କବାଟ। ତାର ଆସି ଦେଖୁନାହାନ୍ତି, ବେଲୁନ ଧରିକି କେମିତି ନାଚୁଛି ଦେଖନ୍ତୁ। ବାପ ପୁଅ କେମିତି ମସ୍ତି କରୁଛନ୍ତି ଏଇଠୁ ବସିକି। ସିଏ ତ ତାର ସକାଳୁ ରାତି ଯାଏ ଆମରି ପାଖରେ ତାର ଚାଲିଥିବ, ମୋ ନାଞ୍ଜ ତ ସିଏ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ନୂଆ ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।